ବଡ଼ ଖବର ଯାହା ରହିଛି, ଗୁରୁବାର ଅର୍ଥାତ୍ ଆସନ୍ତାକାଲି 5 ଦିନିଆ ଗସ୍ତରେ ଦିଲ୍ଲୀ, ରାଜସ୍ଥାନ ଯିବେ ମୁଖ୍ୟମନ୍ତ୍ରୀ। ତେବେ କାଲିଠୁ 21 ତାରିଖ ଯାଏ ରାଜସ୍ଥାନରେ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପରେ ଦିଲ୍ଲୀରେ 55ତମ ଜିଏସ୍ଟି ବୈଠକରେ ମଧ୍ୟ ଯୋଗଦେବେ ମୁଖ୍ୟମନ୍ତ୍ରୀ। ତେବେ ମଙ୍ଗଳବାର ତିନିଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଥିଲେ। ପୁଣି ଗୁରୁବାର ଅର୍ଥାତ୍ ଆସନ୍ତାକାଲି 5 ଦିନିଆ ଗସ୍ତରେ ଦିଲ୍ଲୀ, ରାଜସ୍ଥାନ ଓ ଅନ୍ୟାନ୍ୟ ସ୍ଥାନ ପରିଭ୍ରମଣ କରିବେ ମୁଖ୍ୟମନ୍ତ୍ରୀ। ପୁଣି ଥରେ କହି ରଖୁଛୁ, ବଡ଼ ଖବର ଯାହା ରହିଛି, ଗୁରୁବାର ଅର୍ଥାତ୍ ଆସନ୍ତାକାଲି 5 ଦିନିଆ ଗସ୍ତରେ ଦିଲ୍ଲୀ, ରାଜସ୍ଥାନ ଯିବେ ମୁଖ୍ୟମନ୍ତ୍ରୀ। ତେବେ କାଲିଠୁ 21 ତାରିଖ ଯାଏ ରାଜସ୍ଥାନରେ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପରେ ଦିଲ୍ଲୀରେ 55ତମ ଜିଏସ୍ଟି ବୈଠକରେ ମଧ୍ୟ ଯୋଗଦେବେ ମୁଖ୍ୟମନ୍ତ୍ରୀ। ତେବେ ମଙ୍ଗଳବାର ତିନିଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଥିଲେ। ପୁଣି ଗୁରୁବାର ଅର୍ଥାତ୍ ଆସନ୍ତାକାଲି 5 ଦିନିଆ ଗସ୍ତରେ ଦିଲ୍ଲୀ, ରାଜସ୍ଥାନ ଓ ଅନ୍ୟାନ୍ୟ ସ୍ଥାନ ପରିଭ୍ରମଣ କରିବେ ମୁଖ୍ୟମନ୍ତ୍ରୀ। ପୁଣି ଥରେ କହି ରଖୁଛୁ।